ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ହାଣ୍ଡି ଶାଳକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଆଶା ରଖୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ରେସିପି। ତ ଆଜି ବନେଇବା ଦହି ଭେଣ୍ଡି। ଦହି ଭେଣ୍ଡି କେମିତି କେଉଁ ପ୍ରୋସେସରେ ବନାଉଛି, ଫାଷ୍ଟ ଲାଷ୍ଟ ଯାଏଁ ଭିଡ଼ିଓରେ ରୁହନ୍ତୁ, ତାପରେ ଯାଇ ଜାଣିପାରିବେ। ତ ବହୁତ ସହଜ ରେସିପିଟିଏ, ବନାନ୍ତୁ, ଏନ୍ଜୟ କରନ୍ତୁ, ଶିଖନ୍ତୁ ବି। ତ ଏବେ ମୁଁ ଭେଣ୍ଡିକୁ ବଡ଼ ସାଇଜ୍ରେ ଥିଲା, ତାକୁ ଏବେ ମୁଁ ଧୋଇକି କାଟିକି ରଖିନେଇଛି। ଏବେ ମସଲାକୁ ମୁଁ ବି ନେଇନେଇଛି। ନର୍ମାଲ ଲୁଣ, କଳା ଲୁଣ, ତେଜପତ୍ର, ମେଥି ପାନ ମଧୁରୀ, କିଛି ଶୁଖିଲା ଲଙ୍କା ନେଇ ନେଇଛି। ଏବେ କଡ଼େଇ ବସେଇ ଦେଇଥିଲି, ତେଲ ଦେଇଦେଲି। ଏବେ ତେଲ ଗରମ ହେଇଗଲାଣି, ଦେଖିପାରୁଥିବେ। ଭେଣ୍ଡିକୁ ବି ଆଡ଼୍ କରିଦେଇଛି। ତେଲର ଛିଟକା ଆସିଥିବ ଫ୍ରେଣ୍ଡ, ଦେଖିପାରୁଥିବେ। କ'ଣ ଭେଣ୍ଡିକୁ ଆପଣ ପୋଛିକି ନେବେ, ଧୋଇଥିବେ ଯେଉଁ। ମୁଁ ପୋଛିକି ନେଇନଥିଲି, ସେଇଥିଲାଗି ସେ ତେଲ ଛିଟକା ଆସିଛି। ଏବେ ଫ୍ରାଏ କଲା, ତାକୁ ପ୍ଲେଟ୍କୁ କାଢ଼ି ନେଇଛି। ଏବେ କଡ଼େଇ ବସେଇ ନେବା। ତେଲ ଦେଇଥିଲି, ମେଥି ଦେଇ ଦେଇଥିଲି, ମେଥି ପାନ ମଧୁରୀକୁ ବି ଦେଇଦେଉଛି। ଦେଖିପାରୁଥିବେ, ପାନ ମଧୁରୀ ବି ଫୁଟିଲାଣି। ଏବେ ମରିଚକୁ ଆଡ଼୍ କରିଦେବା। ଗ୍ୟାସ୍ ବନ୍ଦ କରିଦେବେ। ତେଜପତ୍ରକୁ ଦେଇକିରି ଭଲ ଭାବେ ମିଶାଇ ନେବା। ଏବେ ଯେଉଁ ଆମେ ଫ୍ରାଏ କରିକି ରଖିଥିଲେ ଭେଣ୍ଡିକୁ ବି ଆଡ଼୍ କରିଦେବା। ଭଲ ଭାବେ ମିଶାଇ ନେବା। ଲୁଣ ନର୍ମାଲ ଦେଇକିରି, ବେଶୀ ଲୁଣ ଦେବେନି। ଟ୍ରାଏ କରିବେ ଭଲ ଭାବେ ମିଶାଇବା ପାଇଁ, ଯେମିତି ଭେଣ୍ଡି ଚାରିପଟେ ଲାଗିବ। ଦେଖିପାରୁଥିବେ, ମିଶାଇ ନେଇ ନେଇଛି। ଏବେ ଆପଣଙ୍କ ଅନୁସାରେ ଦହି ନେଇ ନେବେ। ମୁଁ ଦହି ନେଇ ନେଇଛି। ତାକୁ ଭଲ ଭାବେ ମିଶାଇ ନେବେ, କ'ଣ ନା ଦହି ବହୁତ ଚେକା ବାନ୍ଧିଥାଏ, ବହଳିଆ ଥାଏ। ଏବେ କଳା ଲୁଣ ଆଡ଼୍ କରିବେ। ଭଲ ଭାବେ ମିଶାଇ ନେବା, କ'ଣ ଲୁଣ ଆଡ଼୍ କଲେ ସିଏ ପାଣି କରେଇଦେବ। ନର୍ମାଲ ଦେଖିପାରୁଥିବେ, ନର୍ମାଲ ପାଣି ହେଇସାରିଛି ଦହି। ତା ଅନୁସାରେ ଆମେ ପାଣି ଆଡ଼୍ କରିବା, ବେଶୀ ପାଣି ଦେବେନି। ଏବେ ତାକୁ ଭଲ ଭାବେ ମିଶାଇ ନେବା। ଦେଖିପାରୁଥିବେ, ଭଲ ଭାବେ ମିଶାଇ ନେଇଛି ମୁଁ। ଏବେ ନର୍ମାଲ ଲୁଣ ଆଡ଼୍ କରିବା ଆମେ, କ'ଣ ପାଇଁ ନା ଦହି ବହୁତ ଖଟା ଥାଏ, ସେଥିଲାଗି ତା ସ୍ୱାଦ ପାଇଁ ଆମକୁ ଲୁଣ ଆଡ଼୍ କରିବାକୁ ପଡ଼େ। ସେଥିପାଇଁ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆଡ଼୍ କରିବେ, ବେଶୀ ବି ଆଡ଼୍ କରିବେନି। ଏବେ ଆମେ ଯେଉଁ ବଘାରିକି ରଖିଥିଲେ ଭେଣ୍ଡି ସବୁକୁ, ତାକୁ ଆଡ଼୍ କରିଦେବା। ଭଲ ଭାବେ ମିଶାଇ ନେବା। 5 ମିନିଟ୍ ଯାଏଁ ତାକୁ ଛାଡ଼ିଦେବା, ଯେମିତି ଦହିରେ ଭେଦିବା ପାଇଁ। ଭେଣ୍ଡି ସହ କମ୍ବିନେସନ୍ ବହୁତ ବଢ଼ିଆ ହେଇଯିବ। ମୁଁ ଗରମ କଡ଼େଇ ନେଇ ନେଇଥିଲି, କିଛି ତେଲ ଦେଇ ଦେଇଥିଲି, ଗ୍ୟାସ୍କୁ ବନ୍ଦ କରିନେଇଥିଲି। ଏବେ ମରିଚ ଗୁଣ୍ଡ ବି ତାକୁ ଦେଇକିରି ହାଲକା ମିଶାଇ ନେଉଛି। ଏବେ ଯେଉଁ ଆମେ 5 ମିନିଟ୍ ଛାଡ଼ିଥିଲେ ଦହି ଭେଣ୍ଡିରେ, ତାହିଁରେ ଆଡ଼୍ କରିଦେବା ମସଲାଟା। ତାକୁ ଭଲ ଭାବେ ମିଶାଇ ନେବା। ବହୁତ ସୁନ୍ଦର କଲର୍ ଆସିବ, ଟେଷ୍ଟ ବି ବହୁତ ଭଲ ଆସିବ। ଦେଖିପାରୁଥିବେ, ଭଲ ଭାବେ ମିଶାଇ ନେଇ ନେଇଛି। ଆପଣଙ୍କୁ ମୁଁ କହି ରଖୁଛି, ଏବେ ଚିନି ଆମେ ଆଡ଼୍ କରିନେ, ତାକୁ ଲାଷ୍ଟ ସମୟରେ ହିଁ ସବୁବେଳେ ଆଡ଼୍ କରିବେ, କ'ଣ ନା ସେ ବହୁତ ପାଣି କରେଇଦେବ ଆଉ ତ ଆପଣ ଜାଣିପାରିବେନି ତା କ୍ୱାଣ୍ଟିଟି। ଦେଖିପାରିବେ, ଏବେ ମୁଁ ଚିନିକୁ ଆଡ଼୍ କରିକି ତାକୁ ଭଲ ଭାବେ ମିଶାଇ ନେଉଛି। ଏବେ ପ୍ରସ୍ତୁତ ହେଇଗଲାଣି ଆମର ଦହି ଭେଣ୍ଡି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ନିଶ୍ଚୟ କରିନେବେ। ତ ରହୁଛି, ନମସ୍କାର। ଆଉ ଖାଇବାଟିକୁ ବନାନ୍ତୁ, ଏନ୍ଜୟ କରନ୍ତୁ।